ନମସ୍କାର, ଆପଣଙ୍କୁ ତୃପ୍ତି ଭୋଜନକୁ ସ୍ୱାଗତ। ଆଜି ଆସନ୍ତୁ ଦେଖିବା ପୋଇ ଚିଙ୍ଗୁଡ଼ି। ସେଥିପାଇଁ 250 ଚିଙ୍ଗୁଡ଼ି, ଏମିତି ମିଡ଼ିୟମ୍ ସାଇଜ୍ ଚିଙ୍ଗୁଡ଼ି ନେବେ, ଏମିତି ଛଡ଼ା ହେଇଥିବ। 200 ପୋଇ ଶାଗ ନେବେ, ବଡ଼ ବଡ଼ ଟିକେ ପୋଇ ପତ୍ର କଟା ହେଇଥିବ। ଗୋଟେ ବଡ଼ ବାଇଗଣଟେ ନେବେ, ଏମିତି ବଡ଼ ବଡ଼ କଟା। ଗୋଟେ ବଡ଼ ଆଳୁଟେ ନେବେ, ବଡ଼ ବଡ଼ କଟା ହେଇଥିବ। ତାପରେ ସେଇ 200 ପୋଇ ଯେଉଁ ନେଇଥିବେ, ତା ପତ୍ରରେ ସେ ଡାଙ୍ଗ ଗୁଡ଼ାକ ଛୋଟ ଛୋଟ କଟା ହେଇକିରି କଟିବେ। 100 100 150 ଖଣ୍ଡେ ହେବ, 200 ଖଣ୍ଡେ ହେବ। ପୋଟଳ 2ଟା ବଡ଼ ବଡ଼ କଟା, କଖାରୁ ସେମିତି 150 ଖଣ୍ଡେ ବଡ଼ ବଡ଼ କଟା ହେଇଥିବ, କାଙ୍କଣ 200 ବଡ଼ ବଡ଼ କଟା, ପିଆଜ ବାରିକ କଟା ହେଇଥିବ, ଟିକେ ଛୋଟ ଛୋଟ କରି କାଟିବେ ଭାଜି ହେବା ଭଳିଆ। ଟମାଟୋ ଟିକେ ବଡ଼ ବଡ଼ କରି କାଟିବେ, ଦୁଇଟା ମିଡ଼ିୟମ୍ ସାଇଜ୍ ଟମାଟୋ ନେବେ। ଅଦା ରସୁଣ ପେଷ୍ଟ 2 ଟେବୁଲ୍ ସ୍ପୁନ୍, ସୋରିଷ ବଟା ନେବେ ସେମିତି ଟିକେ 3-4 ଘଣ୍ଟା ପୂର୍ବରୁ ସୋରିଷ ବତୁରେଇ ଦେଇଥିବେ, ତା ଦେହରେ ଟିକେ ବାଟିକିରି ସୋରିଷ ଖାଲି ଖାଲି ସୋରିଷ ବଟା ହେବ 2 ଟେବୁଲ୍ ସ୍ପୁନ୍। ହଳଦୀ ଅଳ୍ପ ଟିକେ ନେବେ, ଫୁଟଣ ଅଳ୍ପ ଟିକେ ନେବେ, ଲଙ୍କାଗୁଣ୍ଡ ଅଳ୍ପ ଟିକେ ନେବେ, ଖାଦ୍ୟ ଅନୁସାରେ ଲୁଣ ନେବେ। ପ୍ରଥମେ ଗୋଟେ କୁକରଟେ ଏମିତି ଗରମ କରିକିରି ଟିକେ ତେଲ ପକେଇଦେବା। ସେଇ ତେଲ ଗରମ ପର୍ଯ୍ୟନ୍ତ ଅପେକ୍ଷା କରିବା। ପୁଣି ଗରମ ହେଇଗଲା ପରେ ଫୁଟଣ ଅଳ୍ପ ଟିକେ ନାକୁ ପକେଇଦେବା। ଫୁଟଣ ଯେମିତି ସବୁ ଫୁଟି ସାରିବ, ଭଲ ବାସ୍ନା ଆସିବ, ତାପରେ ସେଇ ପୋଇ ଶାଗ ତକ ଟିକେ ଭାଜିଦେବେ। ମିନିଟେ 2 ମିନିଟ୍ ପରେ ତା ପୋଇ ଶାଗ ଟିକେ ନାକୁ ଭାଜିକି ତାପରେ କାଢ଼ିଦେବା। କୁକରଟା ଆଉ ଥରେ ଗରମ କରିକିରି ପୁଣି ଟିକେ ତେଲ ପକାଇବେ। ତେଲ ତାତି ଯିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତାତିଗଲା ପରେ ସେଥିରେ ସେ ପିଆଜ ତକ ପକାଇଦେବେ। ପିଆଜ ଜମା ବେଶୀ ଭାଜିବେନି, ଯେମିତି ପାଣି ଛାଡ଼ିଦେବ। ତାପରେ ସେ ରସୁଣ ଅଦା ପେଷ୍ଟ ତକ ପକାଇଦେବେ। ଅଳ୍ପ ସମୟ ଏମିତି କଷି ସାରିଲା ପରେ ତାପରେ ସେଇ ଟମାଟୋ ତକ ପକାଇଦେବେ। ତାପରେ ଟମାଟୋ ଭାଜି ହେଇସାରିଲା ପରେ ଗୋଟି ଗୋଟି ପରିବା ସବୁ ପକାଇବେ। ସବୁ ପରିବା ତକ ପକାଇ ସାରିଲା ପରେ ତାପରେ ହଳଦୀ ଅଳ୍ପ ଟିକେ ପକାଇଦେବା। ଲଙ୍କାଗୁଣ୍ଡ ଟିକେ ବେଶିକିରି ପକାଇବା ନା, ଶାଗ ପଡ଼ିବ ତ ଶାଗରେ ଲଙ୍କାଗୁଣ୍ଡଟା ଭଲ ଲାଗେ। ସ୍ୱାଦ ଅନୁସାରେ ଲୁଣଟା ପକାଇବା। ତାପରେ ପୁଣି ମିଶେଇକିରି ଘାଣ୍ଟି ଦେବା। ଭଲ କରି ଘାଣ୍ଟି ସାରିଲା ପରେ ତାପରେ ସେଇ କଞ୍ଚା ଚିଙ୍ଗୁଡ଼ି ତକ ପକାଇଦେବେ। ସେଇ କଞ୍ଚା ଚିଙ୍ଗୁଡ଼ି ତକ ଯେମିତି ଟିକେ ଭାଜି ହେଇ ଆସିବ, ଏପଟେ ମସଲା ବି କଷୁଥିବେ। ସେ କଞ୍ଚା ଚିଙ୍ଗୁଡ଼ି ଯେହେତୁ ପକା ହେଉଛି, ତାର ବାସ୍ନାଟା ଅଲଗା ପ୍ରକାର ଆସିବ। ତାପରେ ସେ ଶାଗ ତକ ପକାଇଦେବେ। ଶାଗ ତକ ପକେଇକିରି ପୁଣି ଘାଣ୍ଟିବେ। ଏମିତି 2-3 ମିନିଟ୍ କଷି ସାରିଲା ପରେ ତାପରେ ସେ ସୋରିଷ ବଟା ତକ ଦେଇଦେବେ। ତାପରେ ପୁଣି କଷିବେ। ସୋରିଷ ବଟା ତକ ସବୁ ଭଲକି ଯେମିତି ମିଶିଯିବ, ସେ ଶାଗରୁ ମଧ୍ୟ ଟିକେ ପାଣି ବାହାରୁଥିବ, ତାରେ ଅଳ୍ପ ଟିକେ ପାଣି ଦେବା। ସେ ଅଳ୍ପ ଟିକେ ପାଣି ଦେଇ ତାପରେ ସବୁ ମିଶେଇ ଦେଇକିରି ଗୋଳେଇ ଦେବା। ତାପରେ ପ୍ରେସର ଦେଇକିରି 2ଟା ହୁଇସିଲ୍ ବସେଇଦେବା। 2ଟା ହୁଇସିଲ୍ ଯେମିତି ମାରିବ।
ପ୍ରେସର ଦେଇଦେବା, ତାପରେ କମ୍ ଆଞ୍ଚରେ କରିଦେବା। 2-3ଟା ହୁଇସିଲ୍ ଦେଇ ସାରିଲା ପରେ ଏମିତି ଫିଟେଇ ଦେବା। ତାପରେ ଦେଖିବା ଆମର ହେଇଛି କି ନାହିଁ। ହଁ, ପୁରା ଏଥର ହେଇଯାଇଛି, କିନ୍ତୁ ଟିକେ ନାକୁ ପାଣି ରହିଯାଇଛି। ତାପରେ ଚୁଲିଟାକୁ ଅନ୍ କରିକିରି ସେ ପାଣି ତକ ଟିକେ ମରିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଯେମିତି ଚାକି ଚୁକି ହେଇଯିବ ସବୁ ପାଣି ଏପଟେ ଗ୍ୟାସ୍ ହେଇକିରି ମରିଯିବ ସବୁତକ। ତାପରେ ଚୁଲିଟା ଲିଭେଇ ଦେଇକିରି ଆମର ହେଇଗଲା ପୋଇ ଶାଗ। ହେଇଗଲା ଆମର ପୋଇ ଶାଗ ଚିଙ୍ଗୁଡ଼ି।